ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ବ୍ରେକଫାଷ୍ଟରେ ଓଟ୍ସ ଉପମା ତିଆରି କରିବା। ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରନ୍ତୁ।
ଟିକେ ଭାଜିଦେବା, ଗରମ କରିକି ଭାଜିଦେବା।
ଇଏ ଭଜା ହେଇଗଲା ଓଟ୍ସ। ଆମେ ଏଠି ଫ୍ରିଡ଼ମ୍ ତେଲ କିଛି ଦେଲେ,
ପୋଡ଼ିଯିବ ସବୁ।
ସୋରିଷ ପକେଇଲେ, କଳା ସୋରିଷ, ତାପରେ ପିଆଜ, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା। ଭଲ କରି ଭାଜି ନେବା ପିଆଜକୁ। ଗ୍ରୀନ୍ ମଟର ଆଉ ଟମାଟୋ ପକାଇଦେବା। ତାପରେ ଟିକେ ଫ୍ରାଏ କରିବା। ଟିକେ ଫ୍ରାଏ ହେବ। ହେଇ ଆସିଲାଣି। ତାପରେ ଆମେ ପାଣି ଦେବା। ପାଣିଟା ଫୁଟି ଆସିଲେ ଓଟ୍ସ ପକେଇବା। ହଳଦୀ, ଜିରା ଗୁଣ୍ଡ, ଲଙ୍କା ପଡ଼ିଛି ଯେହେତୁ ମୁଁ ଲଙ୍କା ଗୁଣ୍ଡ ପକେଇଲି ନାହିଁ। ଭଲସେ ଗୋଳେଇ ନେବା। କିଛି ସମୟ ପରେ ଇଏ ଭେଦିଯାଏ। ଭଲ ଭାବରେ ଗୋଳେଇବା। ଆଉ ଟିକେ ପାଣି ପଡ଼ିବ। ପାଣି ଧୀରେ ଧୀରେ ଶୁଖି ଆସିଲାଣି। ଓଟ୍ସ ଟିକେ ସିଝିବା ଦରକାର, ନହେଲେ ତାର ସ୍ୱାଦଟା ଲାଗିବନି। ଟିକେ ଝୁଣଝୁଣ ହେବା ଦରକାର ଇଏ। ଦେଖନ୍ତୁ, ଓଟ୍ସ ଉପମା ଆମର ହେଇଗଲା। ତ ଆମେ ଏବେ ପ୍ଲେଟ୍ରେ ଓଜାଡ଼ି ନେବା।